ଆସୁଛି ବଡ଼ ବର୍ଷା। ଆସନ୍ତା 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 13 ଅଗଷ୍ଟ ବେଳକୁ ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଡ଼ ବର୍ଷା ଆସୁଛି। ଆସନ୍ତା 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 13 ଅଗଷ୍ଟ ବେଳକୁ ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମ ସିନିୟର ରିପୋର୍ଟର ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ବଡ଼ ବର୍ଷା କୁହାଯାଉଛି, 13 ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ଆପଣ କହିବାକୁ ଚାହିଁବି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ, ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ହୋଇସାରିଛି ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହା ପ୍ରଭାବରେ ଉକ୍ତ ଅଞ୍ଚଳରେ ଅର୍ଥାତ୍ ଉତ୍ତର ପଶ୍ଚିମ ବେ ଅଫ ବେଙ୍ଗଲ ଏବଂ ତା ଆଖପାଖ ଅଞ୍ଚଳରେ 13 ଅଗଷ୍ଟ ବେଳକୁ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ଏବଂ ତାର ପ୍ରଭାବରେ ଯଦି ମୁଁ ଆପଣଙ୍କୁ କହିପାରିବି, ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜିଠାରୁ ହିଁ ବର୍ଷାର ସମ୍ଭାବନା ରହିଛି। ବିଶେଷ ଭାବରେ ମଧ୍ୟମ ଧରଣର ନେଇ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲା ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ନେଇକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ଠିକ୍ ସେହିପରି କଟକ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତେବେ କଟକ ଭୁବନେଶ୍ୱରରେ ମଧ୍ୟ ଅପରାହ୍ନ 12ଟା ପରଠାରୁ ନେଇକି ସନ୍ଧ୍ୟା ସମୟ 7ଟା ମଧ୍ୟରେ ପ୍ରବଳ ବୃଷ୍ଟିପାତ ହେବାର ପୂର୍ବାନୁମାନ କରାଯାଉଛି। ଏ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କାରଣ ଲଗାତାର ଭାବରେ ଯଦି ଆପଣ ଦେଖିବେ, ମୌସୁମୀ ଋତୁରେ ଏହା ଚତୁର୍ଥ ଲଘୁଚାପ ରହିବ। କାରଣ ୟା ପୂର୍ବରୁ ଜୁଲାଇ ମାସରେ ତିନୋଟି ଲଘୁଚାପକୁ ପୁରା ରାଜ୍ୟ ସାମ୍ନା କରିଛି, ଯାହା ପ୍ରଭାବରେ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଜଳକା ଭଳି ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଚଳିତ ଥର ପାଣିପାଗର ଯେଉଁ ପୂର୍ବାନୁମାନ ରହିଛି ଏବଂ ଯେଉଁ ଲଘୁଚାପଟି 13 ତାରିଖରେ ସୃଷ୍ଟି ହେବ, ଯାହାକି ବର୍ତ୍ତମାନ ଘୂର୍ଣ୍ଣିବଳୟ ରୂପରେ ରହିଛି, ତା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଉଛି। କାରଣ ଇଏ ଯୋଉ ଲଘୁଚାପ ରହିବ ତାହାର ଗତି ଧୀମା ରହିବ ଏବଂ ଗତି ଧୀମା ରହିବା ସଙ୍ଗେ ସଙ୍ଗେ ଯେହେତୁ ଏଲିନୋର ପ୍ରଭାବ ଏବଂ ଇଣ୍ଡିଆନ ଆଇଓଡି କଣ୍ଡିସନ ରହୁଛି, ଅର୍ଥାତ୍ ଇଣ୍ଡିଆନ ଓସେନ ଡାଇପୋଲ ସିଷ୍ଟମର କଣ୍ଡିସନ ରହୁଛି, ଏଇ ପ୍ରଭାବରେ ହିଁ ରାଜ୍ୟରେ ଅଗଷ୍ଟ ମାସରେ ମଧ୍ୟ ଅର୍ଥାତ୍ ଅଗଷ୍ଟ ଆଜିଠାରୁ ନେଇ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ପୁଣି ବନ୍ୟା ପରିସ୍ଥିତି ଯାହାକି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, ସେଇ ପରିସ୍ଥିତି ପୁଣି ଉପୁଜିବାର ସମ୍ଭାବନା ରହିଛି। ଏବଂ ଏ ନେଇକି ମଧ୍ୟ ପାଣିପାଗ ବିଭାଗ କଥା କୁହନ୍ତୁ, ଏସ୍ଆରସିଙ୍କ ତରଫରୁ କୁହନ୍ତୁ, ଲଗାତାର ଭାବରେ ନିର୍ଦ୍ଦେଶନାମା ଜାରି ହେଉଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ସମସ୍ୟା ବର୍ତ୍ତମାନ ସୃଷ୍ଟି କରୁଛି। କାରଣ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ଯଦି ଆପଣ ଦେଖିବେ ଚଳିତ ବର୍ଷ ମୌସୁମୀ ଋତୁରେ, ତେବେ ଏଇ ଦୁଇ ମାସରେ ମଧ୍ୟ ଜୁଲାଇ ଭଳି ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହେବ। ଯଦିଓ ଲଘୁଚାପ ସଂଖ୍ୟା ଚଳିତ ବର୍ଷ କମ ରହିଛି, ଅର୍ଥାତ୍ 4 ନମ୍ବର ଲଘୁଚାପ ଯାହାକି 13 ତାରିଖ ବେଳକୁ ଏହା ସୃଷ୍ଟି ହେବ ଏବଂ ବର୍ତ୍ତମାନ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି, କିନ୍ତୁ ୟା ପ୍ରଭାବରେ ବର୍ଷାର ପ୍ରଭାବ ଆଜିଠାରୁ ପୁରା ରାଜ୍ୟରେ ଦେଖିବାକୁ ମିଳିବ। ବିଶେଷ ଭାବରେ ପୁଣି ଥରେ ଜିଲ୍ଲାଗୁଡ଼ିକ କହିବି: ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏବଂ ତା ସଙ୍ଗେ ସଙ୍ଗେ କଟକ, ଭୁବନେଶ୍ୱର ଭଳି ସହର ତା ମଧ୍ୟରେ ସାମିଲ ରହିଛି।